ବନ୍ଦ ହୋଇଯାଇଛି 27,000 ଜମା ଖାତା। ହଜିଗଲା ଜିରୋ ଆକାଉଣ୍ଟର ଓପନିଂ ଫର୍ମ। ଜମାକାରୀଙ୍କୁ ସୂଚନା ନ ଦେଇ ବ୍ୟାଙ୍କ ବନ୍ଦ କଲା 27,000 ଜମା ଖାତା। ହଜାର ହଜାର ବରିଷ୍ଠ ନାଗରିକଙ୍କର ଜମା ଖାତାକୁ ଆସୁଥିବା ପେନ୍ସନ ଟଙ୍କା ବନ୍ଦ ହୋଇଥିବାର ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାସୁଦେବପୁର ଶାଖାରେ। କେନ୍ଦ୍ର ସରକାର ଗରିବମାନଙ୍କ ପାଇଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ସରଳୀକରଣ କଲେ। ଖୋଲିଲା ଜିରୋ ଆକାଉଣ୍ଟରେ ଖାତା। ଲୋକେ ବ୍ୟାଙ୍କରେ କଲେ ଟଙ୍କା କାରବାର। ସରକାରୀ ଯୋଜନାର ସାଧାରଣ ଜନତାଙ୍କର ଗ୍ୟାସ୍ ସବସିଡି, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ, କୃଷକମାନଙ୍କର କାଳିଆ ଟଙ୍କା, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦି ସମସ୍ତ ସରକାରୀ ଯୋଜନାର ଅର୍ଥ ଏହି ଜମା ଖାତାକୁ ଆସିଥାଏ। ଜିରୋ ଆକାଉଣ୍ଟର ଜମାକାରୀଙ୍କର ଡକୁମେଣ୍ଟ ବ୍ୟାଙ୍କରୁ ହଜିଗଲା। ବ୍ୟାଙ୍କ ଅଧିକାରୀ ଫର୍ମ ହଜାଇ ଦେଇଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜିରୋ ଆକାଉଣ୍ଟର ନଥିପତ୍ର ଯାଞ୍ଚ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ମାଗିବାରୁ ବାସୁଦେବପୁର ଏସ୍ବିଆଇ ସିଏମ୍ ଡିପୋଜିଟ୍ କରିପାରିନଥିଲେ। ବାରମ୍ବାର ଚାପ ହେବାରୁ ଜମାକାରୀଙ୍କୁ କୌଣସି ସୂଚନା ନ ଦେଇ ଏକକାଳୀନ 27,000 ଆକାଉଣ୍ଟ 2023 ମଇ ମାସଠାରୁ ଆକାଉଣ୍ଟର କାରବାରକୁ ବନ୍ଦ କରିଦେଇଥିଲେ। ଏ ସମ୍ପର୍କିତ କୌଣସି ସୂଚନା ନ ପାଇ ଜମାକାରୀମାନେ ମିନି ଷ୍ଟେଟ୍ ବ୍ୟାଙ୍କ ଓ ମୁଖ୍ୟ ଶାଖାକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିଥିଲା। ଶେଷରେ ବ୍ୟାଙ୍କ ଅଧିକାରୀ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଏଫ୍ଆଇ ଲେଗାସି ପରିବର୍ତ୍ତେ କେୱାଇସି ଦେଲେ ଜମା ଖାତା ଚାଲୁ ହୋଇଯିବ ବୋଲି କହିଥିଲେ। ହଜାର ହଜାର ଲୋକଙ୍କ ଲାଇନ୍ ଲାଗିଲା ଏବଂ କଲେକ୍ସନ ହେଲା କେୱାଇସି ଡକ୍ୟୁମେଣ୍ଟ। ଆହୁରି ରହିଗଲେ ପାଖାପାଖି 8,000 ଜମାକାରୀ। ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କ ଶାଖାର ଚିଫ୍ ମ୍ୟାନେଜରଙ୍କ ନିର୍ଦ୍ଦେଶରେ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଜମାକାରୀଙ୍କୁ ସୂଚନା ନ ଦେଇ ଜମା ଖାତାରୁ ଟଙ୍କା କାଟି ବୀମା କରିଥିବାର ଅଭିଯୋଗ ହୋଇଛି। ଏବେ ବି ହଜାର ହଜାର ବରିଷ୍ଠ ନାଗରିକ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇ ସରକାରଙ୍କୁ ଗାଳିଗୁଲଜ କରୁଥିବାର ଶୁଣିବାକୁ ମିଳୁଛି। ଅଦ୍ୟାବଧି 8,000 ଜମାକାରୀଙ୍କର ଜମା ଖାତା ବନ୍ଦ ହୋଇପଡ଼ିଛି। ସେମାନଙ୍କ ମଧ୍ୟରେ ଏଡ଼ତାଳ ପଞ୍ଚାୟତର ଗୋପାଳ ଦାସଙ୍କର ପତ୍ନୀ ମୀନାକ୍ଷୀ ଦାସ, ବାସୁଦେବପୁର ପୌରପାଳିକାର ବଂଶୀପାଟଣାର ରଘୁନାଥ ଦାସଙ୍କ ପତ୍ନୀ ଶାନ୍ତିଲତା ଦାସ ବାରମ୍ବାର ଅଭିଯୋଗ କରି କରି ନିରାଶ ହେବା ପରେ ଗଣମାଧ୍ୟମର ପ୍ରତିନିଧିମାନଙ୍କଠାରେ ଅଭିଯୋଗ କରିଥିଲେ। ଏପରିକି ହଜାର ହଜାର ଜମାକାରୀଙ୍କର ଅଗୋଚରରେ ବ୍ୟାଙ୍କ ଅଧିକାରୀ ଯାହାକି ବିନା ବୀମା ଫର୍ମରେ ଜମା ଖାତାରୁ ଟଙ୍କା କାଟି ବୀମା କରିଥିବାର ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ ହେଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ଓ ଜମାକାରୀଙ୍କର ଅର୍ଥ ଫେରସ୍ତ ହେବ। ପରିଚାଳକଙ୍କୁ ଆମ ବାସୁଦେବପୁର ପ୍ରତିନିଧି ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଅଭିଯୋଗ ଅଛି ବ୍ୟାଙ୍କକୁ ଅଛି।
ବ୍ୟାଙ୍କରେ ଗୋଟେ ଜିରୋ ଆକାଉଣ୍ଟ ଆମେ ଖୋଲିଥିଲୁ ଧନ ଧନ ଯୋଜନାରେ। ସେ ବର୍ଷ ହେଲା ବନ୍ଦ, ବହି ବନ୍ଦ ହେଇଛି, ଆମେ ଜାଣିନାହୁଁ। ଆମେ ପଇସା ପାଇଁ ଦୌଡ଼ୁଛୁ ବିଭିନ୍ନ ବାଟରେ, ଧାନ ବିକ୍ରି କରିମୁ, ଚାଉଳ ବିକ୍ରି କରିମୁ, ଚାଷୀ ବନ୍ଦୀ ଲୋକ। ଆଉ କେଉଁଠି ପଇସା ଆସିବ? ଝିଅ ଜାଣି ବନ୍ଧୁବାନ୍ଧବ କିଏ କେଉଁଠି ପଇସା ଦେଉଛନ୍ତି ଆକାଉଣ୍ଟକୁ, ଆମେ ସେଇଥିରେ ଚଳୁଛୁ। ବର୍ତ୍ତମାନ ଆମେ ପଇସାଟା ବହିରେ ପଡ଼ିପାରୁନି, ପଇସାଟା ଆମେ ବାହାର କରିପାରୁନୁ। ବର୍ଷ ହେଲା ବ୍ୟାଙ୍କକୁ ବାରମ୍ବାର ଆସିଲା ପରେ ସେମାନେ କହିଲେ କେୱାଇସି କର। କେୱାଇସି କଲୁ। କେୱାଇସି କଲା ପରେ ସେ ପଠେଇଲେ ପୁଣି ମିନି ବ୍ୟାଙ୍କକୁ ଇଏ କରିବା ପାଇଁ। ଯେଉଁ ଜାଗାରେ ଆମେ ବ୍ୟାଙ୍କ ବହି ଖୋଲିଥିଲୁ, ସେ ବ୍ୟାଙ୍କ ବି ବର୍ଷ ହେଲା ବନ୍ଦ। ତେଣୁ ବାହାର ଅନ୍ୟ ବ୍ୟାଙ୍କକୁ ଯାଇ କଲୁ, ଅନ୍ୟ ମିନିଷ୍ଟର ବ୍ୟାଙ୍କକୁ କଲା ପରେ ସେମାନେ ଇଏ ଯାହା ଲେଖିଦେଲେ ଡକୁମେଣ୍ଟ, ସେ ଦୁଇଟା ଜିନିଷ ପାଇଁ, ଗୋଟେ ଆକାଉଣ୍ଟ ଓପନ୍ ପାଇଁ, ଗୋଟେ ଏଟିଏମ୍ ପାଇଁ, ସିଏ 20 20 40 ଟଙ୍କା ସିଏ ନେଲେ। ତାକୁ ଆଣିକି ଡିପୋଜିଟ୍ କଲୁ। କଲା ପରେ କହିଲେ ଠିକ୍ ଅଛି, ଆପଣ ଯାଆନ୍ତୁ, କାମ ଆପଣଙ୍କର ହେଇଗଲା। କିନ୍ତୁ ଏପର୍ଯ୍ୟନ୍ତ କାମ ଆମର କିଛି ହେଇନାହିଁ। ତେଣୁ ସିଏମ୍, ହଁ, ଚିଫ୍ ମ୍ୟାନେଜର, ତାଙ୍କୁ ମଧ୍ୟ ଆସିକି ପଚାରିଥିଲୁ। ସିଏ ଏବେ ସୁଦ୍ଧା ବି ଆମକୁ ବୁଲଉଛନ୍ତି। ଆମେ କେତେ ଦୌଡ଼ି ମୁଁ ଖରା କାକରରେ କମେଇ କୁଡ଼ା ହେଇକି ଗାଡ଼ି ଭଡ଼ା ଦେଇକି, ଏଇସବୁ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଆମେ ନ୍ୟାୟ ପାଇପାରୁନୁ।